ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଇସ୍କନର ଅଦିନିଆ ରଥଯାତ୍ରା ଏବଂ ଦୀଘା ଜଗନ୍ନାଥ ଧାମ ଘଟଣାକୁ ନିନ୍ଦା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଧିବିଧାନକୁ ଉଲ୍ଲଂଘନ କରି ନିଜ ଖ୍ୟାତି ପାଇଁ ଇସ୍କନ ଏପରି କାର୍ଯ୍ୟ କରୁଥିବା ସେ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ସନାତନ ବୈଦିକ ଧର୍ମରେ ବୈଷ୍ଣବ ପ୍ରଥା ଅନୁସାରେ ଇସ୍କନ ବି ସେହି ଦିନରେ ରଥଯାତ୍ରା ଆୟୋଜନ କରିବାର ଆବଶ୍ୟକତା ଅଛି। ସେହିପରି ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗ ନେଇ ଜଗତଗୁରୁ କହିଛନ୍ତି, ପଶ୍ଚିମବଙ୍ଗର ଅଧିକାଂଶ ଭକ୍ତ ପୁରୀ ଆସିଥାନ୍ତି, ସେମାନେ ବି ଜାଣିଛନ୍ତି ଜଗନ୍ନାଥ ଧାମ କେବଳ ପୁରୀକୁ ହିଁ ବୁଝାଏ। ଯଦି ଦୀଘାକୁ ଜଗନ୍ନାଥ ଧାମ କୁହାଯାଏ ତେବେ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ବଙ୍ଗୀୟବାସୀଙ୍କର ମମତା ରହିବନି ବୋଲି ଜଗତଗୁରୁ କହିଛନ୍ତି।
कुछ लोग आए थे पहले जगन्नाथपुरी, इसका नाम का भले आदमी विशेषता का अपहरण क्यों कर रहे हैं। जगन्नाथपुरी तो लोग समझते हैं, केवल पुरी कहने पर जगन्नाथपुरी का ही ज्ञान होता है। आठवीं पुरी है ये। अयोध्या, मथुरा, मायामन, हरिद्वार, काशी, कांची, अवंतिका, उज्जैनी और द्वारावती, द्वारकापुरी, ये 7 पुरियाँ हैं। आठवीं पुरी जगन्नाथपुरी है। जैसे आठवें चिरंजीव में मार्कंडेय जी हैं। तो सरकारी तंत्र है वो, जनता वहाँ की मानेगी नहीं। भक्त लोग आते रहेंगे यहीं। ममता जी के प्रति ममता नहीं रहेगी बंगाल वालों की, ममता यहीं रहेगी।
नदिया नवद्वीप से नित्यानंद महाप्रभु, गौरांग महाप्रभु पुरी में आए थे महाप्रभु जगन्नाथ जी को दर्शन करने के लिए। और तब क्या नित्यानंद महाप्रभु, गौरांग महाप्रभु नहीं सोचे थे जो बंगाल में एक धाम बना दे हम? ये कभी भी ग्रहणीय नहीं है। कोई भी वेस्ट बंगाल के लोग इसको ग्रहण नहीं करेंगे। आप किसी भी भक्त को यहाँ पर पूछिए, लाखों भक्त वेस्ट बंगाल से यहाँ पर आते हैं।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର କରି ଦୀଘାକୁ ଜଗନ୍ନାଥ ଧାମ ଲେଖିବା ଘଟଣାକୁ 6 ମାସ ପୂରିଲାଣି, ହେଲେ ଏବେ ଯାଏଁ ହଟିନି ଜଗନ୍ନାଥ ଧାମ। ତେଣୁ ଏହାକୁ ନେଇ ଗଜପତି ମହାରାଜ 2 ଦିନ ତଳେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିବା ବେଳେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଏହାର ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ। ଯଦି ଦୀଘାକୁ ଜଗନ୍ନାଥ ଧାମ କୁହାଯାଏ ତେବେ ପଶ୍ଚିମବଙ୍ଗୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ଆଉ ମମତା ରହିବନି ପଶ୍ଚିମବଙ୍ଗବାସୀଙ୍କର। ତେବେ ଦେଖାଯାଉ ଜଗତଗୁରୁଙ୍କର ଏହି ଉକ୍ତି ଫଳରେ ପଶ୍ଚିମବଙ୍ଗରେ ଦୀଘା ଜଗନ୍ନାଥ ଧାମ ହଟୁଛି ନା ଆଗକୁ ଏହାର ରୂପରେଖ କ'ଣ ରହୁଛି, ତାପରେ ଜଗନ୍ନାଥ ପ୍ରେମୀଙ୍କ ରହିଛି ନଜର।